ଓମ୍ ଶାନ୍ତି। 26/10/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ପ୍ରଥମେ ନିଜେ ନିର୍ବିକାରୀ ହେବାକୁ ପଡ଼ିବ, ତାପରେ ଅନ୍ୟମାନଙ୍କୁ କହିବାକୁ ହେବ। ତୁମମାନଙ୍କୁ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ପ୍ରଥମେ ନିଜେ ନିର୍ବିକାରୀ ହେବାକୁ ପଡ଼ିବ, ତାପରେ ଅନ୍ୟମାନଙ୍କୁ କହିବାକୁ ହେବ। ପ୍ରଶ୍ନ, ତୁମେ ମହାବୀର ସନ୍ତାନମାନେ କେଉଁ କଥାକୁ ଖାତିର କରିବାର ନାହିଁ? କେବଳ କେଉଁ ଗୋଟିଏ ଚେକିଂ କରି ନିଜକୁ ଠିକ୍ ରଖିବାକୁ ହେବ। ତୁମେ ମହାବୀର ସନ୍ତାନମାନେ କେଉଁ କଥାକୁ ଖାତିର କରିବାର ନାହିଁ? କେବଳ କେଉଁ ଗୋଟିଏ ଚେକିଂ କରି ନିଜକୁ ଠିକ୍ ରଖିବାକୁ ହେବ। ଉତ୍ତର, ଯଦି କେହି ପବିତ୍ର ହେବାରେ ବିଘ୍ନ ପକାଉଛି, ତେବେ ତୁମକୁ ତା ପାଇଁ ଚିନ୍ତା କରିବା ଦରକାର ନାହିଁ। କେବଳ ଚେକ୍ କର ଯେ ମୁଁ ମହାବୀର ଅଟେ ତ? ମୁଁ ନିଜକୁ ନିଜେ ଠକୁନାହିଁ ତ? ମୋ ଭିତରେ ବେହଦର ବୈରାଗ୍ୟ ବୃତ୍ତି ରହୁଛି? ମୁଁ ନିଜ ସମାନ କରିବାର ସେବା କରିଛି? ମୋ ଭିତରେ କ୍ରୋଧ ନାହିଁ ତ? ଯାହା ଅନ୍ୟକୁ କହୁଛି ତାହା ନିଜେ କରୁଛି ତ? ଗୀତ ତୁମ୍ହେଁ ପାକେ ହମନେ। ଓମ୍ ଶାନ୍ତି। ଏଥିରେ କହିବାର କିଛି ନାହିଁ, ଏହା ବୁଝିବାର କଥା। ମଧୁର ଆତ୍ମିକ ସନ୍ତାନମାନେ ବୁଝୁଛନ୍ତି ଯେ ଆମେ ପୁନର୍ବାର ଦେବତା ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ଯାଉଛୁ। ବାବା ଆସି କହୁଛନ୍ତି, ପିଲାମାନେ, କାମ ବିକାର ଉପରେ ବିଜୟ ପ୍ରାପ୍ତ କର, ଅର୍ଥାତ୍ ପବିତ୍ର ହୁଅ। ପିଲାମାନେ ଗୀତ ଶୁଣିଲେ। ଏବେ ପୁନର୍ବାର ପିଲାମାନଙ୍କର ସ୍ମୃତି ଆସିଛି। ଆମେ ବେହଦ ବାବାଙ୍କଠାରୁ ବେହଦର ବର୍ସା ନେଉଛୁ, ଯାହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ତାକୁ ଅଦ୍ୱୈତ ରାଜ୍ୟ କୁହାଯିବ। ପୁଣି ପରେ ରାବଣ ରାଜ୍ୟ ବା ଅନ୍ୟର ରାଜ୍ୟ ହେଉଛି। ଏବେ ତୁମେମାନେ ବୁଝିପାରୁଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଏହିପରି ବୁଝାଇବାକୁ ହେବ। ଆମେ ପୁନର୍ବାର ଭାରତକୁ ଶ୍ରୀମତ ଆଧାରରେ ନିର୍ବିକାରୀ କରୁଛୁ। ଭଗବାନ ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଏକଥା ତ ସମସ୍ତେ କହିବେ। ତାଙ୍କୁ ହିଁ ବାବା ବୋଲି କୁହାଯାଉଛି। ଏକଥା ମଧ୍ୟ ବୁଝାଇବାକୁ ହେବ ଏବଂ ଲେଖିବାକୁ ମଧ୍ୟ ହେବ ଯେ ଭାରତ ଯାହାକି ସମ୍ପୂର୍ଣ୍ଣ ନିର୍ବିକାରୀ ସ୍ୱର୍ଗ ଥିଲା, ତାହା ଏବେ ବିକାରୀ ନର୍କ ହୋଇଯାଇଛି। ପୁଣି ଆମେ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରୁଛୁ। ବାବା ଯାହା ବୁଝାଉଛନ୍ତି ତାକୁ ନୋଟ୍ କରି ତା ଉପରେ ବିଚାର ସାଗର ମନ୍ଥନ କରି ଲେଖିବାରେ ସାହାଯ୍ୟ କରିବା ଦରକାର। ଏମିତି କ'ଣ ସବୁ ଲେଖିବା ଦରକାର ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଯେ ଭାରତ ବାସ୍ତବରେ ସ୍ୱର୍ଗ ଥିଲା, ସେତେବେଳେ ଏହି ରାବଣ ରାଜ୍ୟ ନଥିଲା। ପିଲାମାନଙ୍କ ବୁଦ୍ଧିରେ ଅଛି, ବାବା ଏବେ ଆମ ଭାରତବାସୀମାନଙ୍କୁ ନିର୍ବିକାରୀ କରାଉଛନ୍ତି। ପ୍ରଥମେ ନିଜକୁ ଦେଖିବାକୁ ହେବ, ମୁଁ ନିର୍ବିକାରୀ ହୋଇଛି, ମୁଁ ଈଶ୍ୱରଙ୍କୁ ଠକୁନାହିଁ ତ? ଏପରି ନୁହେଁ ଯେ ଈଶ୍ୱର କ'ଣ ଆମକୁ ଦେଖୁଛନ୍ତି କି? ତୁମ ମୁଖରୁ ଏହି ଶବ୍ଦ ବାହାରିବା ଅନୁଚିତ। ତୁମେ ଜାଣିଛ, ପବିତ୍ର କରିଲାବାଲା ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଇଏ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି ନା? ତେବେ ସେଠାରେ ଯଥା ରାଜାରାଣୀ ତଥା ପ୍ରଜା ହୋଇଥିବେ। ସେଥିପାଇଁ ତ ସମଗ୍ର ଭାରତକୁ ସ୍ୱର୍ଗ କୁହାଯାଉଛି ନା? ଏବେ ଏହା ନର୍କ ହୋଇଯାଇଛି। ଏହି 84 ଜନ୍ମର ସିଡ଼ି ଚିତ୍ର ବହୁତ ଭଲ ଜିନିଷ ଅଟେ। ଭଲ ଲୋକମାନଙ୍କୁ ଏହି ଚିତ୍ର ଉପହାର ମଧ୍ୟ ଦେଇପାରିବ। ବଡ଼ ବଡ଼ ଲୋକଙ୍କୁ ବଡ଼ ଉପହାର ମିଳିଥାଏ ନା? ତେବେ ତୁମେମାନେ ମଧ୍ୟ ଯିଏ ବି ଆସୁଛ, ସେମାନଙ୍କୁ ବୁଝାଇ ଏପରି ଉପହାର ଦେଇପାରିବ। ଉପହାର ଦେବା ପାଇଁ ଜିନିଷ ସବୁବେଳେ ପ୍ରସ୍ତୁତ ରହୁଛି। ତୁମ ପାଖରେ ମଧ୍ୟ ଜ୍ଞାନ ପ୍ରସ୍ତୁତ ରହିବା ଉଚିତ। ସିଡ଼ିରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ଆମେ କିପରି 84 ଜନ୍ମ ନେଉଛୁ, ଏହା ମନେ ରହିବା ଦରକାର। ଏହା ବୁଝିବାର କଥା ଅଟେ ନା? ତେବେ ନିଶ୍ଚିତ ଯିଏ ପ୍ରଥମେ ପ୍ରଥମ ଏଠାକୁ ଆସିଛନ୍ତି, ସେହିମାନେ ହିଁ 84 ଜନ୍ମ ନେଉଛନ୍ତି। ବାବା 84 ଜନ୍ମର କଥା ଶୁଣାଇ ପୁଣି କହୁଛନ୍ତି, ଏହାଙ୍କର ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ପୁଣି ଏହାଙ୍କର ନାମ ବ୍ରହ୍ମା ରଖୁଛି। ଏହାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛି। ନଚେତ୍ ବ୍ରାହ୍ମଣ କୁଆଡ଼ୁ ଆଣିବି? ବ୍ରହ୍ମାଙ୍କ ବିଷୟରେ କେବେ ଶୁଣିଛ କି? ତେବେ ନିଶ୍ଚିତ ଭଗବାନ ହିଁ କରିବେ। ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ସୂକ୍ଷ୍ମ ଲୋକରେ ଦେଖାଇଥାନ୍ତି। ବାବା ତ କହୁଛନ୍ତି, ମୁଁ ଏହାଙ୍କର 84 ଜନ୍ମର ଅନ୍ତିମ ସମୟରେ ପ୍ରବେଶ କରୁଛି। କାହାକୁ ପୋଷ୍ୟ କରାଗଲେ ନାମ ବଦଳାଇ ଦିଆଯାଏ। ସନ୍ନ୍ୟାସ ମଧ୍ୟ କରାଯାଏ। ସନ୍ନ୍ୟାସୀମାନେ ମଧ୍ୟ ଯେତେବେଳେ ସନ୍ନ୍ୟାସ କରିଥାନ୍ତି, ତେବେ ତୁରନ୍ତ ଭୁଲି ପାରନ୍ତି ନାହିଁ। ନିଶ୍ଚୟ ପରିବାର, ଘର ଆଦି ମନେ ପଡ଼ିଥାଏ। ତୁମର ମଧ୍ୟ ସ୍ମୃତିରେ ଆସିବ। କିନ୍ତୁ ସେସବୁ ପ୍ରତି ତୁମର ବୈରାଗ୍ୟ ରହିଛି। କାହିଁକି ନା ତୁମେ ଜାଣିଛ ଏସବୁ ମାଟିରେ ମିଶିଯିବ। ସେଥିପାଇଁ ଆମେ ସେମାନଙ୍କୁ କାହିଁକି ମନେ ପକାଇବା? ଜ୍ଞାନ ଦ୍ୱାରା ସବୁକିଛି ଭଲ ଭାବରେ ବୁଝିବାକୁ ହେବ। ସେମାନେ ମଧ୍ୟ ଜ୍ଞାନ ଦ୍ୱାରା ହିଁ ଘରଦ୍ୱାର ଛାଡ଼ିଥାନ୍ତି। ତାଙ୍କୁ ଯଦି ପଚାରିବ ଘରଦ୍ୱାର କିପରି ଛାଡ଼ିଲ, ତେବେ ସେମାନେ କିଛି କହିବେ ନାହିଁ। ପୁଣି ତାଙ୍କୁ ଯୁକ୍ତି ଦ୍ୱାରା ପଚରାଯାଏ, ଆପଣଙ୍କର କିପରି ବୈରାଗ୍ୟ ଆସିଲା? ଆମକୁ ଶୁଣାଇଲେ ଆମେ ମଧ୍ୟ ସେହିପରି କରିବୁ। ତୁମେ ପ୍ରଲୋଭନ ଦେଉଛ ଯେ ପବିତ୍ର ହୁଅ, ବାକି ତୁମର ସବୁକିଛି ମନେ ଅଛି। ଛୋଟ ବୟସରୁ ଆରମ୍ଭ କରି ସବୁ କହିପାରିବ। ବୁଦ୍ଧିରେ ସାରା ଜ୍ଞାନ ରହିଛି। କିପରି ଏମାନେ ସବୁ ଡ୍ରାମାର ଅଭିନେତା ହୋଇ ପାର୍ଟ ବଜାଇ ଆସିଛନ୍ତି। ଏବେ ସମସ୍ତଙ୍କର କଳିଯୁଗୀ କର୍ମବନ୍ଧନ ତୁଟିଯିବ। ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସେଠାରୁ ପୁଣି ସମସ୍ତଙ୍କର ନୂଆ ସମ୍ବନ୍ଧ ଯୋଡ଼ି ହେବ। ବୁଝାଇବା ପାଇଁ ମଧ୍ୟ ବାବା ଭଲ ଭଲ ପଏଣ୍ଟସ୍ ଦେଉଛନ୍ତି। ଏହି ଭାରତବାସୀ ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ଥିଲେ, ସେତେବେଳେ ନିର୍ବିକାରୀ ଥିଲେ। 84 ଜନ୍ମ ପରେ ପୁଣି ବିକାରୀ ହୋଇଯାଇଛନ୍ତି। ଏବେ ପୁଣି ନିର୍ବିକାରୀ ହେବାକୁ ପଡ଼ିବ। କିନ୍ତୁ ପୁରୁଷାର୍ଥ କରାଇବା ପାଇଁ କେହି ଦରକାର। ଏବେ ତୁମକୁ ବାବା ବତାଉଛନ୍ତି। ବାବା କହୁଛନ୍ତି, ତୁମେ ତ ସେହି ପିଲାମାନେ ଅଟ ନା? ପିଲାମାନେ ମଧ୍ୟ କହୁଛନ୍ତି, ବାବା ଆପଣ ମଧ୍ୟ ସେହି ବାବା ଅଟନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ପାଠ ପଢ଼ାଇ ରାଜ୍ୟଭାଗ୍ୟ ଦେଇଥିଲି ଏବଂ କଳ୍ପ କଳ୍ପ ଏହିପରି କରୁଥିବି। ଡ୍ରାମାରେ ଯାହା କିଛି ହେଲା, ବିଘ୍ନ ପଡ଼ିଲା, ପୁଣି ମଧ୍ୟ ପଡ଼ିବ। ଜୀବନରେ କ'ଣ କ'ଣ ହେଉଛି ମନେ ତ ରହୁଛି ନା? ଏହାଙ୍କର ତ ସବୁକିଛି ମନେ ଅଛି। କହୁଛନ୍ତି ମଧ୍ୟ ଗାଉଁଲିଆ ପିଲା ଥିଲି, ପୁଣି ବୈକୁଣ୍ଠର ମାଲିକ ହେଲି। ବୈକୁଣ୍ଠରେ ଗାଁ କେଉଁଠୁ ଆସିବ? ଏକଥା ତୁମେ ଏବେ ଜାଣୁଛ। ବର୍ତ୍ତମାନ ତୁମ ପାଇଁ ମଧ୍ୟ ଏହି ପୁରୁଣା ଦୁନିଆ ଗାଁ ସଦୃଶ ଅଟେ ନା? କେଉଁଠି ବୈକୁଣ୍ଠ, କେଉଁଠି ଏହି ନର୍କ। ମନୁଷ୍ୟ ତ ବଡ଼ ବଡ଼ ମହଲ, କୋଠାବାଡ଼ି ଆଦି ଦେଖି ଭାବୁଛନ୍ତି ଏହା ହିଁ ସ୍ୱର୍ଗ ଅଟେ। ବାବା କହୁଛନ୍ତି, ଏସବୁ ତ ମାଟି ପଥର ଅଟେ, ଏହାର କୌଣସି ମୂଲ୍ୟ ନାହିଁ। ହୀରା ସବୁଠାରୁ ଅଧିକ ମୂଲ୍ୟବାନ ଅଟେ। ବାବା କହୁଛନ୍ତି, ବିଚାର କର, ସତ୍ୟଯୁଗରେ ତୁମର ସୁନାର ମହଲ କିପରି ଥିଲା? ସେଠାରେ ତ ସବୁ ଖଣିଗୁଡ଼ିକ ଭରପୁର ହୋଇ ରହିବ, ଢେରକୁ ଢେର ସୁନା ରହିବ। ତେଣୁ ପିଲାମାନେ କେତେ ଖୁସି ହେବା ଉଚିତ। ଯଦି କେବେ କେବେ ଝାଉଁଳି ପଡ଼ୁଛ, ତେବେ ବାବା ବୁଝାଇଥାନ୍ତି, ଏପରି ବହୁତ ରେକର୍ଡ ଅର୍ଥାତ୍ ଗୀତ ରହିଛି, ଯାହାକି ତୁମକୁ ତୁରନ୍ତ ଖୁସି କରିଦେବ। ସାରା ଜ୍ଞାନ ବୁଦ୍ଧିରେ ଆସିଯିବ। ତୁମେମାନେ ଜାଣୁଛ ଯେ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ଯାହାକୁ କେବେ କେହି ଛଡ଼ାଇ ନେଇପାରିବେ ନାହିଁ। ଅଧାକଳ୍ପ ପାଇଁ ଆମେ ସୁଖଧାମର ମାଲିକ ହେଉଛୁ। ରାଜାର ସନ୍ତାନ ଜାଣିଥାଏ ଯେ ମୁଁ ଏହି ହଦ୍ର ରାଜତ୍ୱର ଉତ୍ତରାଧିକାରୀ ଅଟେ। ତେବେ ତୁମମାନଙ୍କୁ କେତେ ନିଶା ରହିବା ଉଚିତ। ମୁଁ ବେହଦ ବାବାଙ୍କର ଉତ୍ତରାଧିକାରୀ ଅଟେ। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆମେ 21 ଜନ୍ମ ପାଇଁ ଉତ୍ତରାଧିକାରୀ ହେଉଛୁ। କେତେ ଖୁସି ରହିବା ଉଚିତ। ଯାହାଙ୍କର ଉତ୍ତରାଧିକାରୀ ହେଉଛନ୍ତି ତାଙ୍କୁ ମଧ୍ୟ ନିଶ୍ଚୟ ମନେ ରଖିବାକୁ ହେବ। ତେବେ ଯୋଗ ନ କରିଲେ ଉତ୍ତରାଧିକାରୀ ତ ହୋଇପାରିବ ନାହିଁ। ଯୋଗ କରିଲେ ପବିତ୍ର ହେବ, ତେବେ ଯାଇ ଉତ୍ତରାଧିକାରୀ ହୋଇପାରିବ। ତୁମେ ଜାଣିଛ, ଶ୍ରୀମତ ଆଧାରରେ ଆମେ ବିଶ୍ୱର ମାଲିକ ଡବଲ ମୁକୁଟଧାରୀ ହେଉଛୁ। ପୁଣି ଜନ୍ମ ପରେ ଜନ୍ମ ଆମେ ରାଜତ୍ୱ କରିବୁ। ମନୁଷ୍ୟମାନେ ଭକ୍ତି ମାର୍ଗରେ ବିନାଶୀ ଦାନ ପୁଣ୍ୟ କରିଥାନ୍ତି। ତୁମ ନିକଟରେ ଅବିନାଶୀ ଜ୍ଞାନଧନ ରହିଛି। ତୁମକୁ କେତେ ବଡ଼ ଲଟେରୀ ମିଳୁଛି। କର୍ମ ଅନୁସାରେ ଫଳ ମିଳୁଛି ନା? ଯଦି କେହି ବଡ଼ ରାଜାଙ୍କର ସନ୍ତାନ ହୋଇଥିବେ, ତେବେ ବଡ଼ ହଦର ଲଟେରୀ କୁହାଯିବ। ଗୋଟିଏ ମୁକୁଟଧାରୀ ସାରା ବିଶ୍ୱର ମାଲିକ ତ ହୋଇପାରିବ ନାହିଁ। ତୁମେମାନେ ଦ୍ୱିମୁକୁଟଧାରୀ ସାରା ବିଶ୍ୱର ମାଲିକ ହେଉଛ। ସେ ସମୟରେ ଅନ୍ୟ କାହାର ରାଜତ୍ୱ ନଥାଏ। ପୁଣି ଅନ୍ୟ ଧର୍ମମାନେ ପରେ ଆସିଥାନ୍ତି। ସେମାନଙ୍କର ସଂଖ୍ୟା ବୃଦ୍ଧି ହେବା ପର୍ଯ୍ୟନ୍ତ ପୂର୍ବରୁ ରାଜତ୍ୱ କରୁଥିବା ରାଜାମାନେ ବିକାରୀ ହେବା କାରଣରୁ ମତଭେଦରେ ଆସି ରାଜ୍ୟକୁ ଖଣ୍ଡ ଖଣ୍ଡ ବା ଅଲଗା କରିଦେଇଥାନ୍ତି। ପ୍ରଥମେ ତ ସାରା ବିଶ୍ୱ ଉପରେ ହିଁ ରାଜ୍ୟ ଥିଲା। ସେଠାରେ ଏପରି କୁହାଯିବ ନାହିଁ ଯେ ଏହା ପୂର୍ବ ଜନ୍ମର କର୍ମଫଳ। ଏବେ ବାବା ତୁମମାନଙ୍କୁ ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଯେପରି ଯିଏ ସେବା କରିବ, କର୍ମ କରିବ, ତା'ର ରିଟର୍ଣ୍ଣ ମଧ୍ୟ ତାକୁ ସେହିପରି ମିଳିବ। ତେଣୁ ଭଲ କର୍ମ ହିଁ କରିବାକୁ ହେବ। କୌଣସି କର୍ମ କରିବା ସମୟରେ ଯଦି ବୁଝିପାରୁନାହଁ, ତେବେ ଶ୍ରୀମତ ନେବା ଦରକାର। ପତ୍ର ମାଧ୍ୟମରେ ବାରମ୍ବାର ପଚାରିବା ଉଚିତ। ଯେପରି ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତୁମେ ଜାଣୁଛ ତାଙ୍କ ପାଖକୁ କେତେ ପୋଷ୍ଟ ଆସୁଥିବ, କିନ୍ତୁ ସେ କେବେ ହେଲେ ଏକା ପଢ଼ୁନାହାନ୍ତି। ତାଙ୍କ ପାଖରେ ବହୁତ ସେକ୍ରେଟାରୀ ଥାଆନ୍ତି। ସେମାନେ ସମସ୍ତ ପୋଷ୍ଟକୁ ଦେଖନ୍ତି। ଯିଏ ପୂରା ମୁଖ୍ୟ ହୋଇଥିବେ, ପ୍ରଥମେ ସେ ପାସ୍ କଲେ ଯାଇ ପ୍ରାଇମ୍ ମିନିଷ୍ଟରଙ୍କ ଟେବୁଲ ଉପରେ ରଖାଯିବ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ମୁଖ୍ୟ ମୁଖ୍ୟ ପତ୍ରର ତୁରନ୍ତ ଉତ୍ତର ଦିଆଯାଇଥାଏ। ବାକି ସମସ୍ତଙ୍କ ନିମନ୍ତେ ୟାଦ ପ୍ୟାର ଲେଖିଦେଇଥାନ୍ତି। ଜଣ ଜଣକୁ ଅଲଗା ଅଲଗା ପତ୍ର ଲେଖିବା ଏକଥା ତ ହୋଇପାରିବ ନାହିଁ, ବହୁତ ମୁସ୍କିଲ ହେବ। ପିଲାମାନେ କେତେ ଖୁସି ହୋଇଥାନ୍ତି, ଓହୋ, ଆଜି ବେହଦ ବାବାଙ୍କର ଚିଠି ଆସିଛି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପ୍ରତ୍ୟୁତ୍ତର ଦେଇଥାନ୍ତି। ତେଣୁ ପିଲାମାନେ ବହୁତ ଖୁସି ହୋଇଥାନ୍ତି। ବନ୍ଧନରେ ଥିବା ମାତାମାନେ ହିଁ ସବୁଠାରୁ ଅଧିକ ଖୁସିରେ ଗଦଗଦ ହୋଇଥାନ୍ତି। ଓହୋ, ମୁଁ ବନ୍ଧନରେ ଅଛି, ବେହଦର ବାବା ମୋତେ କିପରି ଚିଠି ଲେଖୁଛନ୍ତି, ନୟନରେ ରଖିଛନ୍ତି। ଅଜ୍ଞାନ କାଳରେ ମଧ୍ୟ ଯେଉଁମାନେ ପତିକୁ ପରମାତ୍ମା ଭାବିଥାନ୍ତି, ସେମାନଙ୍କର ପତିଙ୍କର ଚିଠି ଆସିଲେ ତାକୁ ଚୁମ୍ବନ କରିଥାନ୍ତି। ତୁମ ଭିତରେ ମଧ୍ୟ ବାପଦାଦାଙ୍କର ପତ୍ରକୁ ଦେଖି କେତେକ ସନ୍ତାନଙ୍କର ଖୁସିରେ ଲୋମ ଟାଙ୍କୁରି ଉଠିଥାଏ, ପ୍ରେମର ଲୁହ ଆସିଯାଇଥାଏ, ଚୁମ୍ବନ କରିଥାନ୍ତି, ଆଖି ଉପରେ ରଖିଥାନ୍ତି, ବହୁତ ସ୍ନେହର ସହିତ ପତ୍ର ପଢ଼ିଥାନ୍ତି। ବନ୍ଧନରେ ଥିବା ମାତା ବା କନ୍ୟାମାନେ ମଧ୍ୟ କିଛି କମ୍ ନୁହନ୍ତି। କିନ୍ତୁ କେତେକ ସନ୍ତାନମାନଙ୍କ ଉପରେ ମାୟା ବିଜୟ ପ୍ରାପ୍ତ କରିନେଇଥାଏ। କେହି କେହି ଭାବନ୍ତି, ମୋତେ ତ ନିଶ୍ଚୟ ପବିତ୍ର ହେବାକୁ ପଡ଼ିବ। ଭାରତ ନିର୍ବିକାରୀ ଥିଲା ନା, ଏବେ ବିକାରୀ ହୋଇଯାଇଛି। ଏବେ ଯେଉଁମାନଙ୍କୁ ନିର୍ବିକାରୀ ହେବାର ଥିବ, ସେହିମାନେ ପୁରୁଷାର୍ଥ କରିବେ। କଳ୍ପ ପୂର୍ବ ଭଳି ତୁମମାନଙ୍କୁ ବୁଝାଇବା ପାଇଁ ବହୁତ ସହଜ। ତୁମର ମଧ୍ୟ ଏହି ପ୍ଲାନ୍ ରହିଛି ନା? ଗୀତାର ଯୁଗ ଚାଲିଛି। ଗୀତାର ହିଁ ପୁରୁଷୋତ୍ତମ ଯୁଗର ଗାୟନ କରାଯାଇଥାଏ। ତୁମେ ଏପରି ମଧ୍ୟ ଲେଖ, ଏହା ପୁରୁଷୋତ୍ତମ ଗୀତାର ଯୁଗ ଅଟେ, ଯେତେବେଳେ କି ପୁରୁଣା ଦୁନିଆ ବଦଳି ନୂଆ ହେଉଛି। ତୁମ ବୁଦ୍ଧିରେ ଅଛି, ବେହଦର ବାବା, ଯିଏକି ଆମର ଟିଚର ମଧ୍ୟ ଅଟନ୍ତି, ତାଙ୍କଠାରୁ ଆମେ ରାଜଯୋଗ ଶିଖୁଛୁ। ଭଲ ଭାବରେ ପଢ଼ିଲେ ଦ୍ୱିମୁକୁଟଧାରୀ ରାଜା ହେବ। ଏହା କେତେ ବଡ଼ ସ୍କୁଲ ଅଟେ। ବର୍ତ୍ତମାନ ରାଜତ୍ୱ ସ୍ଥାପନ ହେଉଛି। ସେଠାରେ ପ୍ରଜା ମଧ୍ୟ ନିଶ୍ଚୟ ଅନେକ ପ୍ରକାରର ରହିବେ। ରାଜତ୍ୱ ବୃଦ୍ଧି ହୋଇ ଚାଲିବ। ଯେଉଁମାନେ କମ୍ ଜ୍ଞାନ ଧାରଣ କରିଥାନ୍ତି, ସେମାନେ ପଛରେ ଆସିବେ। ଯିଏ ଯେପରି ପୁରୁଷାର୍ଥ କରିବେ, ସେହି ଅନୁସାରେ ସେ ପ୍ରଥମେ ଆସିବେ। ଏସବୁ ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏହି ଡ୍ରାମାର ଚକ୍ର ରିପିଟ୍ ହେଉଛି ନା? ଏବେ ତୁମେ ବାବାଙ୍କଠାରୁ ବର୍ସା ନେଉଛ। ବାବା କହୁଛନ୍ତି, ପବିତ୍ର ହୁଅ। ଏଥିରେ ଯଦି କେହି ବିଘ୍ନ ପକାଉଛି, ତେବେ ତୁମେ ତାଙ୍କୁ ଖାତିର କରିବାର ଉଚିତ ନୁହଁ। ଦି ଖଣ୍ଡ ରୁଟି ତ ମିଳିପାରିବ ନା? ପିଲାମାନଙ୍କୁ ପୁରୁଷାର୍ଥ କରିବା ଦରକାର, ତେବେ ଯାଇ ମନେ ରହିବ। ବାବା ଭକ୍ତିମାର୍ଗର ଉଦାହରଣ ଦେଉଛନ୍ତି। ପୂଜା କରିବା ସମୟରେ ଯଦି ବୁଦ୍ଧିଯୋଗ ବାହାରକୁ ଚାଲିଯାଉଥିଲା, ତେବେ ନିଜର କାନ ଧରି ଚାପଡ଼ା ମାରୁଥିଲି। ତେବେ ଏହା ହେଉଛି ଜ୍ଞାନ। ଏଥିରେ ମଧ୍ୟ ମୁଖ୍ୟ ଯୋଗର କଥା ରହିଛି। ଯୋଗଯୁକ୍ତ ହୋଇ ନ ରହିଲେ ନିଜକୁ ଚାପୁଡ଼ା ମାରିବା ଦରକାର। ମାୟା ମୋ ଉପରେ କାହିଁକି ବିଜୟ ପ୍ରାପ୍ତ କରୁଛି? ମୁଁ କ'ଣ ଏତେ କଞ୍ଚା? ମୋତେ ତ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ନିଜେ ନିଜକୁ ଭଲ ଭାବରେ ସମ୍ଭାଳିବାକୁ ହେବ। ନିଜକୁ ପଚାର, ମୁଁ ଏଭଳି ମହାବୀର ଅଟେ ତ? ଅନ୍ୟମାନଙ୍କୁ ମଧ୍ୟ ମହାବୀର କରିବାର ପୁରୁଷାର୍ଥ କରିବାକୁ ହେବ। ଯେତେ ବହୁତଙ୍କୁ ନିଜ ସମାନ କରିବା, ସେତେ ଉଚ୍ଚ ପଦ ମିଳିବ। ନିଜର ରାଜ୍ୟଭାଗ୍ୟ ନେବା ପାଇଁ ରେସ୍ କରିବା ଉଚିତ। ଯଦି ଆମ ପାଖରେ ହିଁ କ୍ରୋଧ ଥିବ, ତେବେ ଅନ୍ୟକୁ କିପରି କହିବା ଯେ କ୍ରୋଧ କର ନାହିଁ? ଏହା ତ ସତ୍ୟତା ହେଲା ନାହିଁ ନା? ଲଜ୍ଜା ଆସିବା ଦରକାର। ଆମେ ଅନ୍ୟକୁ ବୁଝାଉଥିବା ଏବଂ ସେ ଉଚ୍ଚ ପଦ ପାଉଥିବେ, କିନ୍ତୁ ଆମେ ତଳେ ରହିଯାଉଥିବା। ଏହାକୁ କ'ଣ ପୁରୁଷାର୍ଥ କୁହାଯିବ? ବାବାଙ୍କୁ ସ୍ମରଣ କରି ତୁମେ ଏହି ବିଷୟ ସାଗରରୁ କ୍ଷୀରସାଗରକୁ ଚାଲିଯାଉଛ। ବାକି ଏହିସବୁ ଉଦାହରଣ ଦେଇ ବାବା ବୁଝାଉଛନ୍ତି, ଯାହାକୁ ପୁଣି ଭକ୍ତି ମାର୍ଗରେ ପୁନରାବୃତ୍ତି କରୁଛନ୍ତି। ଭ୍ରମରୀର ମଧ୍ୟ ଉଦାହରଣ ରହିଛି। ତୁମେମାନେ ବ୍ରାହ୍ମଣୀ ଅଟ ନା? ବିକେ, ଏମାନେ ହେଲେ ସତ୍ୟ ବ୍ରାହ୍ମଣ। ପ୍ରଜାପିତା ବ୍ରହ୍ମା କେଉଁଠାରେ ଅଛନ୍ତି? ନିଶ୍ଚୟ ଏଠାରେ ଥିବେ ନା? ସେଠାରେ କ'ଣ ଥିବେ କି? ତୁମକୁ ବହୁତ ହୁସିଆର ହେବା ଉଚିତ। ବାବାଙ୍କ ପ୍ଲାନ୍ ହେଉଛି ମନୁଷ୍ୟମାନଙ୍କୁ ଦେବତା କରିବା। ବୁଝାଇବା ପାଇଁ ଏହି ଚିତ୍ର ମଧ୍ୟ ରହିଛି। ଏଥିରେ ଲେଖା ମଧ୍ୟ ସେହିପରି ରହିବା ଉଚିତ। ଗୀତାର ଭଗବାନଙ୍କର ଏହା ପ୍ଲାନ୍ ଅଟେ ନା? ଆମେ ବ୍ରାହ୍ମଣ ହେଉଛୁ ଚୁଟି। ଏହା କ'ଣ କେବଳ ଜଣଙ୍କର କଥା କି? ପ୍ରଜାମାନଙ୍କର ପିତା ବ୍ରହ୍ମା, ତେବେ ବ୍ରାହ୍ମଣମାନେ ଚୋଟି ଅର୍ଥାତ୍ ସର୍ବୋଚ୍ଚ ହେଲେ ନା? ବ୍ରହ୍ମା ହେଲେ ବ୍ରାହ୍ମଣମାନଙ୍କର ପିତା। ବର୍ତ୍ତମାନ ବ୍ରହ୍ମାଙ୍କର ବହୁତ ବଡ଼ କୁଟୁମ୍ବ ହୋଇଥିବ ନା, ଯାହାକି ତୁମେ ପୁନର୍ବାର ଦୈବୀ କୁଟୁମ୍ବରେ ଆସୁଛ। ବର୍ତ୍ତମାନ ତୁମେ ବହୁତ ଖୁସି ହେଉଛ, କାହିଁକି ନା ଲଟେରୀ ମିଳୁଛି। ତୁମର ବହୁତ ନାମ ରହିଛି। ବନ୍ଦେ ମାତରମ୍। ତୁମେ ହିଁ ଶିବଙ୍କର ଶକ୍ତି ସେନା ଅଟ ନା? ସେମାନେ ତ ସବୁ ନକଲି ଅଟନ୍ତି। ବହୁତ ରହିଥିବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେଥିପାଇଁ ରାଜଧାନୀ ସ୍ଥାପନ କରିବାରେ ମେହନତ ଲାଗୁଛି। ବାବା କହୁଛନ୍ତି, ଏହି ଡ୍ରାମା ପୂର୍ବ ନିର୍ମିତ ଅଟେ। ଏଥିରେ ମୋର ମଧ୍ୟ ପାର୍ଟ ରହିଛି। ମୁଁ ହେଉଛି ସର୍ବଶକ୍ତିମାନ। ମୋତେ ସ୍ମରଣ କରିବା ଦ୍ୱାରା ତୁମେ ପବିତ୍ର ହୋଇଯାଉଛ। ସବୁଠାରୁ ଶକ୍ତିଶାଳୀ ଚୁମ୍ବକ ହେଉଛନ୍ତି ଶିବ ବାବା। ସେ ହିଁ ସବୁଠାରୁ ଉଚ୍ଚରେ ରହୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ଏହି ଖୁସି ଅଥବା ନିଶାରେ ରହିବାକୁ ହେବ ଯେ ଆମେ 21 ଜନ୍ମ ପାଇଁ ବେହଦ ବାବାଙ୍କର ଉତ୍ତରାଧିକାରୀ ହୋଇଛୁ। ତେଣୁ ଯାହାଙ୍କର ଉତ୍ତରାଧିକାରୀ ହୋଇଛ, ତାଙ୍କୁ ମନେ ପକାଇବା ପାଇଁ ମଧ୍ୟ ପଡ଼ିବ ଏବଂ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ବାବା ଶିଖାଉଥିବା ଶ୍ରେଷ୍ଠ କର୍ମ ହିଁ କରିବାକୁ ହେବ। ପ୍ରତି ପାଦରେ ଶ୍ରୀମତ ନେବାକୁ ହେବ। ବରଦାନ, ମାନସିକ ଶକ୍ତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଥିବା ଉତ୍ଥାନ ଅବସ୍ଥାର ଅନୁଭବୀ ବିଶ୍ୱ ପରିବର୍ତ୍ତକ ହୁଅ। ମାନସିକ ଶକ୍ତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଥିବା ଉତ୍ଥାନ ଅବସ୍ଥାର ଅନୁଭବୀ ବିଶ୍ୱ ପରିବର୍ତ୍ତକ ହୁଅ। ବର୍ତ୍ତମାନ ଅନ୍ତିମ ସମୟରେ ମାନସିକ ଶକ୍ତି ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେବାକୁ ପଡ଼ିବ। ସେଥିପାଇଁ ଯଦି ବର୍ତ୍ତମାନ ମନର ଗୋଟିଏ ବି ସଂକଳ୍ପ ବ୍ୟର୍ଥ ହେଲା, ତେବେ ବହୁତ କିଛି ହାରିଦେଲ। ତେଣୁ ଗୋଟିଏ ସଂକଳ୍ପକୁ ମଧ୍ୟ ସାଧାରଣ ମନେ କର ନାହିଁ। ବର୍ତ୍ତମାନ ସମୟରେ ସଂକଳ୍ପର ହଲଚଲକୁ ମଧ୍ୟ ବଡ଼ ହଲଚଲ ରୂପରେ ଗଣାଯାଉଛି, କାହିଁକି ନା ଏବେ ସମୟ ବଦଳିଗଲାଣି, ପୁରୁଷାର୍ଥର ଗତି ମଧ୍ୟ ବଦଳିଗଲାଣି। ତେଣୁ ସଂକଳ୍ପରେ ହିଁ ବିନ୍ଦୁ ଲଗାଇବା ଦରକାର। ଯେତେବେଳେ ମାନସିକ ଶକ୍ତି ଉପରେ ଏତିକି ଧ୍ୟାନ ରଖିବ, ସେତେବେଳେ ଯାଇ ନିଜର ଉତ୍ଥାନ ଅବସ୍ଥା ଦ୍ୱାରା ବିଶ୍ୱ ପରିବର୍ତ୍ତକ ହୋଇପାରିବ। ସ୍ଲୋଗାନ: କର୍ମରେ ଯୋଗର ଅନୁଭବ ହେବା ଅର୍ଥାତ୍ କର୍ମଯୋଗୀ ହେବା। କର୍ମରେ ଯୋଗର ଅନୁଭବ ହେବା ଅର୍ଥାତ୍ କର୍ମଯୋଗୀ ହେବା। ଓମ୍ ଶାନ୍ତି।